ପନିର ଆଉ କାବୁଲି ଚଣା ଯଦି ଆପଣମାନଙ୍କର ପ୍ରିୟ, ଏଇ ରେସିପିଟି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଆଜି ବନେଇ ନେବା ଚଣା ପନିର ମସଲା। ବନେଇବା ବହୁତ ସହଜ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ରେସିପି ପାଇଁ ଏଇଠି ମୁଁ ନେଇଯାଇଛି 250 ଗ୍ରାମର ପନିର ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ବେଶୀ ଛୋଟ ପିସ୍ କରିବେନି କିମ୍ବା ବେଶୀ ବଡ଼ ପିସ୍ କରିବେନି। ଏଇ ରେସିପି ପାଇଁ ଆମେ ମସଲା ତିଆରି କରିବା। ଆଉ ମସଲାରେ ଆମେ କ'ଣ କ'ଣ ନେବା ଦେଖେଇ ନେଉଛି। ଏଇଠି ନେଇଯିବା ଆମେ ଅଳ୍ପ କିଛି ପିଆଜ, ଟମାଟୋ, ଅଦା, ରସୁଣ। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଏଇଠି ମୁଁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଏଇଠି ମୁଁ ଦୁଇଟି ପାଚିଲା ଟମାଟୋ ନେଇଛି, ତାକୁ ମଧ୍ୟ ମୁଁ ଏଇଠି ରଫଲି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ରସୁଣ ନେଇଯାଇଛି, ତାର କଲା ଛଡ଼େଇ ଦେଇକି ଭଲ ଭାବରେ ତାର ଚୋପା ଛଡ଼େଇ ନେଇଛି। ଏବେ ଏଇଠି ଦେଖନ୍ତୁ, ରସୁଣ ଆମେ ଯେତିକି ନେବା ତାର ଅଧା ପରିମାଣ ଅଦା ନେଇଯିବା। ନେଇଯିବା ଆମେ ଗୋଟେ କପ୍ କାବୁଲି ଚଣା, ଯାହାକୁ ଆପଣ 6ରୁ 7 ଘଣ୍ଟା ଭଲ ଭାବରେ ବତୁରେଇ ନେଇଥିବେ। ମୁଁ ଏଇଠି ଭଲ ଭାବରେ ବତୁରେଇ ନେଇଥିଲି କାବୁଲି ଚଣାକୁ ଆଉ ତାର ଏକ୍ସଟ୍ରା ପାଣି ସବୁ ବାହାର କରି ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଆମେ କାବୁଲି ଚଣାକୁ ସିଝେଇ ନେବା। ଗୋଟେ ପ୍ରେସର କୁକର ନେଇଯିବା ଆଉ ସେଇଥିରେ ଆମେ ଯେଉଁ ଗୋଟେ କପ୍ କାବୁଲି ଚଣାକୁ ବତୁରେଇଥିଲେ ତାକୁ ଦେଇଦେବା। ଆଉ ତା ଅନୁସାରେ ଆମେ ଗୋଟେ କପ୍ କାବୁଲି ଚଣା ଅନୁସାରେ 3 କପ୍ ଏଇଠି ଆମେ ପାଣି ଦେଇଦେବା। ଏଇଠି ଏବେ ଆମେ ଅନ୍ୟ ସବୁ ଜିନିଷ ଆଡ଼୍ କରିଦେବା। ପ୍ରଥମେ ଆମେ ଏଇଠି ଆଡ଼୍ କରିଦେବା ଲୁଣ। ହାଫ୍ ଛୋଟ ଚାମଚ ଲୁଣ ଏଇଠି ଆମେ ଆଡ଼୍ କରିବା। ଲୁଣ ସହିତ ଏଇଠି ଆମେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ପରିମାଣକୁ ବହୁତ କମ୍ ରଖିବେ। ମୁଁ ଏଇଠି 1/4 ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏବେ ସେଇଥିରେ ଆମେ କିଛି ଗୋଟା ମସଲା ପକାଇବା। ଦେଖନ୍ତୁ, ପ୍ରଥମେ ଆମେ ନେଇଯିବା ଗୁଜୁରାତି। ଗୋଟେ ଗୁଜୁରାତିକୁ ତାକୁ ଟିକେ ପ୍ରେସ୍ କରିକି, ମାନେ ତାର ଟିକେ ଚୋପା ବାହାର କରିକି ଆମେ ପକାଇ ନେବା। ତା ସହିତ ଏଇଠି ଆମେ ଗୋଟେ ବଡ଼ ଡାଲଚିନି ଖଣ୍ଡ ମଧ୍ୟ ପକାଇ ନେବା ଆଉ 4ରୁ 5ଟି ଲବଙ୍ଗକୁ ପକାଇ ନେବା। ଏଇ ଯେଉଁ ଗୋଟା ମସଲା ଆମେ ପକେଇଛେ, ଏଇଥିରେ ଆମେ ପକେଇ ଦେଇକି ତାକୁ ଭଲ ଭାବରେ ସିଝେଇ ନେବା, ଯାହାଫଳରେ କି ଆମେ ଗୋଟା ମସଲା ଡାଇରେକ୍ଟ ତେଲରେ ଫୁଟେଇବା ନାହିଁ, ଏମିତି ହିଁ ଆମେ ଫୁଟେଇ ନେବା। ଆଉ ଯେଉଁ ଆମର ଚଣା ମସଲା ଭଲ ଭାବରେ ସିଝି ସାରିଲା ପରେ ଏଇ ଚଣା ପାଣିକୁ ଆପଣ ଫୋପାଡ଼ିବେ ନାହିଁ, ଏଇ ପାଣିକୁ ଆମେ ଗ୍ରେଭିରେ ଦେବା। ଏବେ ପ୍ରେସର କୁକର ଲିଡ୍ ଦେଇକି ଆମେ ହାଇ ଫ୍ଲେମ୍ରେ ତାକୁ ଚାରିଟି ସିଟି ଆସିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଇଏ ଏବେ ସିଝିବା ଭିତରେ ଚାଲନ୍ତୁ ଆମେ ପନିରକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ 4 ବଡ଼ ଚାମଚ ତେଲ ଦେଇକି ସବୁ ପନିର, କଟା ହେଇଥିବା ପନିରକୁ ଏଇଥିରେ ପକେଇ ନେଇଛି ଆଉ ତାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଏଇଠି ଆପଣ ପନିରକୁ ଭଲ ଭାବରେ ଭାଜିବେ, ନରମ ଭାଜିବେ ନାହିଁ, କାହିଁକିନା ଯେହେତୁ ଚଣା ମସଲା ପନିରରେ ପଡ଼ିବ, ସେଥିପାଇଁ ଦୁଇଟା ଜିନିଷ ଯେତେବେଳେ ଘଣ୍ଟା ହେବ ପନିର ଆମର ଭାଙ୍ଗି ଯାଇପାରେ। ସେଥିପାଇଁ ଆପଣ ଟିକେ ତାକୁ ଭଲ ଭାବରେ ଭାଜି ନେବେ। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ପନିର ଭାଜିବା ସେଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ମିଶାଇବା ନାହିଁ, ତାକୁ ନର୍ମାଲି ଏମିତି ଭାଜି ନେବା। ଆଉ ଏଇଠି କିଛି ସମୟ ପରେ ଭାଜି ସାରିଲା ପରେ ଆମର ପନିର ମଧ୍ୟ ଏଠି ରେଡ଼ି ହେଇସାରିଛି। ଏବେ ଆମେ ତାକୁ ଭଲ ଭାବରେ ତେଲରୁ ଛାଣିକି ବାହାରକୁ ଆଣି ପକେଇବା। ଏବେ ଯେଉଁ ବଳକା ତେଲଟି ରହିଗଲା, ସେଇଥିରେ ଆମେ ତାର ମସଲାଟି ପ୍ରସ୍ତୁତ କରିନେବା। ବଳକା ତେଲରେ ଆମେ ପୁଣି ଥରେ କାଟି ରଖିଥିବା ପିଆଜ, ଟମାଟୋ, ଅଦା, ରସୁଣକୁ ପକାଇ ନେବା। ଆଉ ଏଇସବୁ ଜିନିଷକୁ ଆମେ ଏକାଥରକେ ଗୋଟେ ସାଙ୍ଗରେ, ମାନେ ଏକା ସାଙ୍ଗରେ ହିଁ ଭାଜି ନେବା। ତା ସହିତ ଏଇଠି ଆପଣ ଧ୍ୟାନ ଦେବେ, ପିଆଜକୁ ଲାଲ କରିବା ପର୍ଯ୍ୟନ୍ତ ଭାଜିବେ ନାହିଁ। ଏଇଠି ଆମେ ସବୁ ଜିନିଷକୁ କେବଳ ସଫ୍ଟ କରିବା। ଯେତେବେଳେ ଆପଣ ଦେଖିବେ ଟମାଟରର ଚୋପା ଛାଡ଼ିଗଲା ଆଉ ପିଆଜର ଟିକେ କଲର୍ ଚେଞ୍ଜ ହେଇଯାଉଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବେ। ତା ସହିତ ଏଇଠି ମୁଁ ପକାଇ ନେଇଛି ହାଫ୍ ଛୋଟ ଚାମଚ ଲୁଣ। ଲୁଣ ପକାଇବା ଦ୍ୱାରା ଭଲ ଭାବରେ ଇଏ ସିଝିଯିବ। ଲୁଣ ପକାଇବାରେ ଆପଣ ଟିକେ ଧ୍ୟାନ ଦେବେ, କାହିଁକିନା ଆମେ ଚଣା ସିଝେଇଲା ବେଳେ ଲୁଣ ପକାଇଥିଲେ, ମସଲାରେ ମଧ୍ୟ ଆମେ ଲୁଣ ପକାଇଛନ୍ତି। ସେଇ ଅନୁସାରେ ଆପଣ ଯେତେବେଳେ ଗ୍ରେଭି କରିବେ, ଝୋଳ ଅନୁସାରେ ସେଇଥିରେ ଲୁଣ ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଯାଇଛି, ସଫ୍ଟ ପଡ଼ିଗଲାଣି ପିଆଜ। ତା ସହିତ ଏଇଠି ଆପଣ ଦେଖିପାରୁଥିବେ ଟମାଟରର ମଧ୍ୟ ଚୋପା ଅଲଗା ହେଇଗଲାଣି। ଯେଉଁ ମୁମେଣ୍ଟରେ ଆପଣ ଦେଖିନେବେ ଟମାଟରର ଚୋପା ଅଲଗା ହେଇଗଲାଣି, ୟାର ଅର୍ଥ ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଅବସ୍ଥାରେ ଏଇ ମସଲାକୁ ଆପଣ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଥଣ୍ଡା ହେଇସାରିଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏଇଠି ଦେଖନ୍ତୁ, କାବୁଲି ଚଣା ଆମର କେତେ ପରଫେକ୍ଟ ସିଝିଛି। କାବୁଲି ଚଣାକୁ ଆପଣ ଏଇ ପରିକା ସିଝେଇ ନେବେ ଭଲ ଭାବରେ। ଆଉ ଏଇ ଭିତରେ ଦେଖନ୍ତୁ, ଆମର ମସଲା ମଧ୍ୟ ଭଲ ଭାବରେ ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ଆଣିଥିଲି। ଆଉ ଏଇଥିରେ ଏବେ 1/4 କପ୍ ପାଣି ଦେଇ ଦେଇକି ଆମେ ତାକୁ ବଢ଼ିଆ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇ ନେବା। ଏବେ ସେଇ ସେମ୍ କଡ଼େଇକୁ ପୁଣି ଥରେ ଆମେ ଗ୍ୟାସ୍ ଉପରେ ବସେଇ ନେବା ଆଉ ସେଇଥିରେ ଦେଇଦେବା 4 ବଡ଼ ଚାମଚ ରିଫାଇନ୍ ତେଲ ଆଉ ପକାଇ ନେବା ଗୋଟେ ଛୋଟ ଚାମଚ ଏଇଠି କାଶ୍ମୀର ରେଡ୍ ଚିଲି ପାଉଡର ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ତେଲ ଟିକେ ସାମାନ୍ୟ ଗରମ ହେଇସାରିଲା ପରେ ହିଁ ଏଇ ଗୁଣ୍ଡ ମସଲା ସବୁ ପକାଇବେ। ଦେଖିବେ ବଢ଼ିଆ କଲର୍ ଆସିବ ଆମର ରେସିପିରେ। ଏବେ ଯେଉଁ ଆମେ ବାଟି ରଖିଥିଲେ ମସଲା, ତାକୁ ପକାଇ ନେବା।
ମସଲା ସହିତ ଏଇଠି ଆମେ ଆଡ଼୍ କରିଦେବା 1 କପ୍ ପାଣି। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ମୁମେଣ୍ଟରେ ମୁଁ ମସଲାରେ ବିଲକୁଲ ବି ଲୁଣ ଆଡ଼୍ କରିନି, କାହିଁକିନା ଅଲରେଡ଼ି ଆମେ ଭାଜିବା ସମୟରେ ଲୁଣ ଆଡ଼୍ କରିଥିଲେ। ଏବେ ଭଲ ଭାବରେ ମିକ୍ସ କରିକି ତାକୁ ଢାଙ୍କୁଣୀ ଘୋଡ଼େଇଦେବା କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଅଲଗା ହେଇଯାଇନି କିମ୍ବା ମସଲା ଟିକେ ଆମର କଷି ହେଇଯାଇନି। ଏଇ ମସଲାକୁ ଯେତେବେଳେ ବି ଆପଣ କଷୁଛନ୍ତି, ସଦାବେଳେ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି କଷିବେ। ନହେଲେ ଯଦି ଆପଣ ୟାକୁ ହାଇ ଫ୍ଲେମ୍ରେ କଷିବେ, ଇଏ ପଡ଼ିଯିବ, ମାନେ ତଳୁ ଲାଗିଯିବ। ଆଉ ଯଦି ଆପଣ ୟାକୁ ଘୋଡ଼େଇକି ନ କଷିବେ, ଇଏ ଛିଟକା ମାରିବ। ଆଉ ଏଇ ପଏଣ୍ଟରେ ଦେଖନ୍ତୁ, ଆମର ଭଲ ଭାବରେ ମସଲା କଷି ହେଇଯାଇଥିଲା। ଆମେ ଯେଉଁ ଚଣାକୁ ସିଝେଇକି ରଖିଥିଲେ, ତାକୁ ପକାଇ ନେବା ଆଉ ତା ପାଣିକୁ ମଧ୍ୟ ଏଇଥିରେ ପକାଇ ନେବା, କାହିଁକିନା ଗୋଟା ମସଲାର ସବୁ ଫ୍ଲେଭର ସେଇ ପାଣିରେ ହିଁ ଥିବ। ଆଉ ଏଇଠି ମୁଁ ଆଡ଼୍ କରିଦେଇଛି ହାଫ୍ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେବା। ଢାଙ୍କୁଣୀ ଘୋଡ଼େଇକି ଯଦି ଆପଣ କିଛି ସମୟ ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିବେ, ଦେଖିବେ ଯେଉଁ ଏକ୍ସଟ୍ରା ପାଣିଟି ମରିଯିବ ଆଉ ଇଏ ବହଳିଆ ହେଇଯିବ। ପନିର ଚଣା ମସଲାରେ ବେଶୀ ପାଣି ରୁହେନି, ମାନେ ବେଶୀ ଗ୍ରେଭି ରୁହେନି। ଗ୍ରେଭି ଆମର ବହୁତ ବହଳିଆ ରୁହେ ସେ ରେସିପିରେ, ସେଥିପାଇଁ ଆମେ ଏକ୍ସଟ୍ରା ପାଣିକୁ ମାରିନେବା। ଆଉ ଏଇ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ସେଥିରେ ଲୁଣ ଆଡ଼୍ କରିବେ ନାହିଁ। ପାଣି ମରିଗଲା ପରେ ହିଁ ଆପଣ ସେଥିରେ ଲୁଣ ଆଡ଼୍ କରିନେବେ।
ଏଇଠି ଦେଖନ୍ତୁ, କିଛି ସମୟ
ଫୁଟି ସାରିଲା ପରେ ଏଇଥିରୁ କିଛି ପାଣି ମରିଗଲାଣି। ଏବେ ଆମେ ଯେଉଁ ରଖିଥିଲେ ଭାଜିକି ପନିର, ତାକୁ ପକାଇ ନେବା। ପନିରକୁ ପକାଇ ସାରିଲା ପରେ ଆମେ ଏଇଥିରେ ପକାଇ ନେବା ହାଫ୍ ଛୋଟ ଚାମଚ ଗରମ ମସଲା ପାଉଡ଼ର। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ଥିବ କିମ୍ବା ପନିର ମସଲା ଥିବ, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। ଗରମ ମସଲାକୁ ପକାଇ ଦେଇକି ତାକୁ ମଧ୍ୟ ମିକ୍ସ କରିନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ଧୀରେ ଧୀରେ ଇଏ ପୁରା ଥିକ୍ ହେଇଗଲାଣି ଆଉ ଇଏ ପାଣିଆ ନାହିଁ। ଏବେ ଆମେ ସେଇଥିରେ ଲୁଣ ପକାଇବା। ଧ୍ୟାନରେ ରଖିବେ, ଏଇଠି ଆପଣ ଚଣାରେ ସିଝିଲା ବେଳେ ଲୁଣ ପକାଇଥିଲେ, ମସଲାରେ ମଧ୍ୟ ଲୁଣ ପକା ହେଇଥିଲା। ଆଉ ଯେତିକି ଝୋଳ ଆମର ରହିଯାଇଛି, ସେଇ ଅନୁସାରେ ଆପଣ ଲୁଣ ପକାଇ ନେବେ। ମୁଁ ଏଠି ହାଫ୍ ଛୋଟ ଚାମଚ ଲୁଣ ପକାଇଛି। ଆପଣ ଚାହିଁଲେ କମ୍ ପରିମାଣର ଲୁଣ ପକାଇକି ତାକୁ ଚାଖିକି ପୁଣି ଥରେ ଲୁଣ ଆଡ଼୍ କରିପାରିବେ। ଆଉ ଏଇ ପଏଣ୍ଟରେ ଆମେ ପକାଇ ନେବା ଅଳ୍ପ କିଛି କସ୍ତୁରୀ ମେଥିକୁ। ଯେତେବେଳେ ଆପଣ ଦେଖିବେ ଆପଣଙ୍କର ପନିର ଚଣା ମସଲାଟି ଅଲମୋଷ୍ଟ, ମାନେ 90% ରେଡ଼ି ହେଇଗଲାଣି, ଆପଣ ସେଇଥିରେ ଅଳ୍ପ କିଛି କଟା ହୋଇଥିବା କ୍ୟାପ୍ସିକମ୍ ଆଉ ଧନିଆ ପତ୍ରକୁ ପକାଇ ନେବେ। ଏଇ ଦୁଇଟି ଜିନିଷ ଅପସନାଲ୍, କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପକାଇ ଦେଇକି ଆମେ ଏଇ ଦୁଇଟି ଜିନିଷ ଆମେ କ'ଣ କରିବା, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ନେବା, କାହିଁକିନା ଯେହେତୁ କ୍ୟାପ୍ସିକମ୍ ଆଉ କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଅଳ୍ପ ସମୟ ନିଏ, ସେଥିପାଇଁ ମୁଁ ତାକୁ ଏଣ୍ଡ ମୁମେଣ୍ଟରେ ପକାଇ ନେଇଥିଲି। କ୍ୟାପ୍ସିକମ୍, ଧନିଆ ପତ୍ରକୁ ପକାଇ ଦେଇକି ଆମେ ତାକୁ ଟିକେ ଫୁଟେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଲିଡ଼୍କୁ ଦେଇ ଦେଇକି ତାକୁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଆଉ ସେଇ ବାମ୍ଫରେ ମଧ୍ୟ କ୍ୟାପ୍ସିକମ୍ ଭଲ ଭାବରେ ସିଝିପାରିବ। ଆଉ ଏଇଠି ଦେଖନ୍ତୁ, ଆମର ପନିର ଚଣା ମସଲା ପୁରା ରେଡ଼ି ହେଇଯାଇଛି। ୟାର ଲୁକ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ବାସ୍, ୟାକୁ ଗରମ ଗରମ ଆପଣ ସର୍ଭ କରନ୍ତୁ। ଏମିତି ତ ଆପଣ ରୁଟି ଭାତ ସହିତ ଖାଇପାରିବେ, କିନ୍ତୁ ଥରେ ୟାକୁ ଲଚ୍ଛା ପରଟା ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ପୁରା ମଜା ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।